ଆମେ ଆସିକି ପହଞ୍ଚି ଯାଇଛୁ କାଣ୍ଡିଆଧାର ଆଉ
କାଣ୍ଡିଆଧାର ନା ଖଣ୍ଡାଧାର ବେ?
କାଣ୍ଡିଆଧାର, ଇଏ ଭୁଲ କହୁଛି। ଆମେ ପହଞ୍ଚିନି, ରାସ୍ତା ଛିଡ଼ା ହେଇଛି, ଆମ ପଛରେ ଗାଡ଼ି ଆସୁଛି। ଆଉ ତାଙ୍କର ଆମ ଏଇଟା ପୁରାପୁରି ଗ୍ୟାଙ୍ଗଟା ଆସୁଛି, ବାଙ୍ଗରିପୋଷିରୁ ଆମେ କାଣ୍ଡିଆ ଯାଉଛୁ। ତ ଆମର ଗ୍ୟାଙ୍ଗକୁ ମାନେ ପଚାର ଜଣକୁ ଜଣକୁ କାହାକୁ କେମିତି ଲାଗୁଛି। ଡାକିନ, କେମିତି ଲାଗୁଛି?
ଭଲ।
ସିନୁଚର? ଏ ଗୋପୀ ପଚାର, ଗୋପୀ କେମିତି ଲାଗୁଛି?
ପୁରା ଗଜବ।
ବିଭୂତି?
ବହୁତ ଖରାପ ଆଜ୍ଞା।
ସିଏ ଆପଣଙ୍କୁ କହିଲା, କେମିତି ଲାଗୁଛି ଆପଣଙ୍କୁ? ଏକ୍ସାଇଟେଡ୍ ନା ନାହିଁ?
ଆଗେ ଚାଲ, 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 ଆଗେ ଚାଲ।
तो फिर से ग्रोसरी लाओ, नहीं तो महंगा पड़ेगा।
ଚାଲ, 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 ଆମର ପିଲା ପାଖେ ଚାଲ।
ଚାରି ଚକା ଯାନର ଡ୍ରାଇଭରମାନଙ୍କୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ କାଣ୍ଡିଆ। ହଁ, ବହୁତ ଖୁସି। ଏଠି ତାଙ୍କ ଗାଡ଼ି ମାନେ ଭିତରକୁ ନେବା ପାଇଁ ଦଉନଥିଲେ, କିନ୍ତୁ ଆମେ ଭିତରକୁ ନେଇକି ଯାଉଛୁ। ଆଉ ଆଜି ଡିସେମ୍ବର 25 ଯେହେତୁ ହାଲକା ଫୁଲକା ଭିଡ଼ ରହିଛି, ଆମେ ଟିକେ ଜଲ୍ଦି ପହଞ୍ଚି ଯାଇଛେ, ବଟ୍ ଆମ ଡିଜେ ଗାଡ଼ି ପଛରେ ଅଛି ଏଇଟା।
ଆମେ ଟିକେ ଜଲ୍ଦି ପହଞ୍ଚି।
ଆଉ ଆଜି ପୁରା ମଜା, ପୁରା ଅଲଗା ପ୍ରକାର ମଜା ହେବା ପାଇଁ ଯାଉଛି।
ଡିଜେ ପୁରା ଦମଦାର ବାଜୁଛି।
ଆଉ ଯେଉଁ ଆମ ଡିଜେ ମାନେ ଏଠି ପୁରା ଖତରନାକ। ଏବେ ଆମେ ବହୁତ କଷ୍ଟରେ ଆମର ଜିନିଷପତ୍ର ନେଇ ଆଇଲୁ। ଆଉ ଏବେ ଆମର ରୋଷେଇ ଫୋଷେଇ ସବୁ ମାନେ ସବୁ ପ୍ରିପାରେସନ୍ କରିଦେବା, କାହିଁକିନା ଆମେ ଟିକେ ଲେଟ୍ରେ ବି ପହଞ୍ଚି ଯାଇଛୁ ଏମିତିରେ ବି। ଆଉ ଏଇଟା ଆମର ଦେଖିପାରୁଥିବେ, ଏ ସବୁ ଚାଲିଛି ଏମିତି। ଆଉ ତ ଆମେ ଟିକେ ଯିବା, ଜିନିଷ ଧୁଇ ଧୁଆ କରିଦେବା, ତାପରେ ଆପଣଙ୍କୁ ଦେଖାଉଛି। ଟେନସନ୍ ହୁଅନ୍ତୁନି, ବହୁତ ମଜା ହବ। ଆଗକୁ ଦେଖନ୍ତୁ କି ହବ କି ନାହିଁ। ତ ଏବେ ଆମେ ପଳେଇ ଆସୁଛୁ। ଏଇଟା ତାର ଝରଣା ପାଣିଟା ଏଇଆଡ଼ୁ ବୋହିକି ଆସୁଛି। ଆଉ ଏଠୁ ଆମେ ଆସୁଛୁ ଟିକେ ଆମର ଯେଉଁ ଏବେ ବାସନ ଟିକେ ଧୋଇତେ ଆସୁଛୁ। ଆଉ କେମିତି ଆମର ପିଲାମାନେ ବାସନ ଧୋଉଛନ୍ତି ଟିକେ ଦେଖାଉଛେ। ଏଇ ଏମିତି ଦେଖିପାରୁଥିବେ, ଆମର ଏବେ ବାସନ ଧୋଇତେ ସବୁ ପିଲା ପଳେଇ ଆସୁଛନ୍। ଏଇ ଦେଖନ୍ତୁ, ଆରାମସେ।
ମୁଁ ବି ଧୋଉଛେ କହ, ମୁଁ ବି ଧୋଉଛେ।
ଆଉ ଏଟା ମେନ୍ ହେଲା ମୁଁ ବାସନ ଧୋଇବାରେ ଆଗରେ ଦେଖିପାରୁଥିବେ। ଆମ ନନା ଏବେ ପୂଜା ଚାଲିଛି।
ଆମର ଯେଉଁ କାଣ୍ଡିଆ ଯେଉଁ ରହିଛି ଆମର କୁଣ୍ଡ, ଟିକେ ବୁଲେଇବା। ଆଉ ମଉସା ତାଙ୍କର ସେଠି ତାଙ୍କର ସେ ରୋଷେଇ କରୁଛନ୍ତି। ଆଉ ଆଜି ତ ପୁରା ଏଠି ପୁରା ଭରପୁର ମାତ୍ରାରେ ଭିଡ଼ ଲାଗି ରହିଛି, ତ ଟିକେ ଯିବା। ତ ଯେଉଁ ମୁଁ ଥରେ ଆସିଥିଲି, ଯେଉଁ କହିଥିଲି, ଯେଉଁ ଗୋଟେ ଆମର ଯେଉଁ ଗାର୍ଡ଼େନଟା ହେଉଥିଲା, ଏଇଟା ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ତ ଗାର୍ଡ଼େନଟା ଟିକେ ଦେଖିଦେବି। ଏଇଟା ଯେଉଁ ମୁଁ ବୋରିଂଟା ଦେଖିଥିଲି, ଏଇଟା ଟ୍ୟୁବୱେଲ୍ ବି ହେଇଯାଇଛି, ଦେଖିପାରୁଥିବେ। ଆଉ ଏଇଟା ଦେଖନ୍ତୁ ଗାର୍ଡ଼େନଟା, ମୁଁ ଯେଉଁ ମୋ ଭିଡ଼ିଓରେ କହିଥିଲି ଗାର୍ଡ଼େନଟା କଥା, ଆଉ ଏଇଟା ହେଉଛି ସେଇ ଗାର୍ଡ଼େନଟା। ଟିକେ ଗାର୍ଡ଼େନ ଭିତରକୁ ଯିବା। ଆଉ ଯେଟା ସେଇ ଯେଉଁ ଶୌଚାଳୟଟା, ସେଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଟା ଦେଖିଥିବେ କାଣ୍ଡିଆ ପାର୍କ। ତ ଦେଖନ୍ତୁ, ଏଇଟା ହେଉଛି ଗାର୍ଡ଼େନଟା, ଦେଖିପାରୁଥିବେ ଗାର୍ଡ଼େନଟା କେତେ ମାନେ ଲୋକ କେତେ ଏନ୍ଜୟ କରୁଛନ୍ତି ଆସିକିନା, ତାର ପୁରା ଭ୍ୟୁ ପୁରା ମଜା ନେଉଛନ୍ତି। ଆଉ ଏପଟେ ମାନସ ପୁରାପୁରି ହିରୋ ହେଇକି ଆସିଛି ପୁରା। ଏଇଟା ହେଉଛି ମାନସ, ହିରୋ ହେଇକି ଆସିଛି 750। ତ ଚାଲ ଟିକେ ଯିବା, ଆଉ ଆମେ ଟିକେ ଆଗରେ ୱାଟରଫଲ୍ ଆଡ଼ୁ ବୁଲେଇବା, ତାପରେ ଗାର୍ଡ଼େନକୁ ଯିବା। ଦେଖିପାରୁଥିବେ ଏଇଟା ଗାର୍ଡ଼େନଟା। ପୁରା ସଂଘର୍ଷ କରିକିନା ଯାଉଛୁ ଏବେ।
ସେଠି ଆଉ ଗୋଟେ
ହଁ, ଦେଖିପାରୁଥିବେ। ତ ଆମେ ୱାଟରଫଲ୍ ଦେଖିବା ଲାଗି ପୁରା ବାହାରି ଆସିଛୁ। ଓହୋ, ଇଏ ହେଉଛି ଆମର ମାଇକ୍ ଅପରେଟର ସାନୁ। ଆଉ ହେଉଛି ଇଏ ତାର ହେଉଛି ଏଇଟା ବଡ଼ରା, ଏଇଟା ବଡ଼ ଜାଣିପାରୁଥିବେ। ଏଇଟା ମୁଁ ଯେମିତି କହିଥିଲି ଚିନୁ ଚୋର। ଆଉ ଏଇଟା ହେଉଛି ଆମର 750 ଡ୍ରେସ୍। ଆଉ ଇଏ ଚଷମା, ଆଉ ୟାର ତ ଚଷମାଟା ଦାମ କହ।
ଏଟା ହଉଛି 4999 only.
4999 only from Bangladesh.
4999।
ହଉ ଚାଲ, ଆଜି ଆସିଛେ ଏନ୍ଜୟ କରିବା ଲାଗି, ତ ପୁରା ଏନ୍ଜୟ ହିଁ କରିବା ଆଜି।
ମାନସ କହୁଛି ମୁଇଁ
ଖାଲି ମଜା କଥା ହିଁ କହିବା, ଆଉ ତା ଛଡ଼ା କିଛି ନାହିଁ। କାଣ୍ଡିଆର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ସାରିଛି। ଆଉ ଥରେ ନେକ୍ସଟ ଭିଡ଼ିଓ ମୁଁ ଯେଉଁ କାଣ୍ଡିଆ ୱାଟରଫଲ୍ ଦେଖେଇଥିଲି, ତାର ବି ଭଲ ପାଇବା ମୋତେ ବହୁତ ମିଳିଛି। ତ ଚାଲ।
ଖାଇନି, ଭୋକରେ ଧାଇଁ ସାଇଁ ହେଇଗଲାଣି।
ଆମେ ଖାଇନି କି ପାଇଁ ନା ଯଦି ଆମେ ଥରେ ନାଚିବା ତ ନା ଆଉ ଆସିପାରିବାନି। ସେଥିପାଇଁ ଆମେ ପ୍ରଥମ ମାନେ ୱାଟରଫଲ୍ ବୁଲିଦେବା କି ପାଇଁ ନା ଲାଇଟ୍ ବି ସର୍ଟ ହେଇଯିବ। ସେଥିପାଇଁ ଆମେ ଟିକେ ପ୍ରଥମ ୱାଟରଫଲ୍ ବୁଲି ଦେଇକିନା ତାପରେ ଯିବା। ଆରାମସେ ପକୋଡ଼ା ଛାଣିଦେବ। ମଉସା ତାଙ୍କର କରୁଛନ୍ତି ତାଙ୍କ କାମ, ତାଙ୍କ ସେ କରୁଛନ୍, ସେ କରୁନ୍।
ଆମେ ଘେମ୍ପିବା ଆଉ।
ଗଲା ମାନେ ଆମେ ଘେମ୍ପିବା ଆଉ ନାଚିବା, ଓନ୍ଲି ଡାନ୍ସ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଜଙ୍ଗଲ, ସେଇ ସେମ୍। ତ ମୁଁ ଯେମିତି ଭିଡ଼ିଓରେ କହିଥିଲି, ଆମର ଯେଉଁ ଏଠି ଚପଲ ଖୋଲିକିନା ଭିତରକୁ ସବୁବେଳେ ମାନେ ଯିବା ପାଇଁ ପଡ଼େ, ତ ସେଥିପାଇଁ ଏଠି ଆମେ ଦେଖିପାରୁଥିବେ କେତେ ସବୁ ଚପଲ ଖୋଲା ହେଇଛି। ଏଠି ଚପଲ ଖୋଲୁଛନ୍ତି ଲୋକ, ତାପରେ ଭିତରକୁ ଯାଉଛନ୍ତି। ତ ଆମେ ବି ଏବେ ଆମର ଯେତେ ସବୁ ଚପଲ କି ସବୁ ପିନ୍ଧିକି ଆସୁଛୁ, ତା ସବୁ ଖୋଲିବା। ଖୋଲି ସାରିଲା ପରେ ନା, ଖୋଲି ସାରିଲା ପରେ ଆମେ ଭିତରକୁ ଯିବା ନା।
ଯିବୁନି, ଯିବୁନି।
ତ ଖୋଲିଦେବା, ଚାଲ ଖୋଲିଦେବା, ଖୋଲିକିନା ଆରାମସେ ଯିବା ନା। ତ ଆମେ ସୁ ସବୁ ଖୋଲି ଦେଇକିନା ଏବେ ଚାଲୁ ୱାଟରଫଲ୍ ପାଖକୁ। କି ପାଇଁ ତାଙ୍କର ଏଠି ସବୁ ନିୟମ ମାନିକି ଚଳବାଟା ହିଁ ଭଲ। ତାଙ୍କ ନିୟମ ଆଗରୁ ମାନି ଆସିଛନ୍ତି, ତ ତାଙ୍କ ନିୟମ ଅନୁଯାୟୀ ସବୁ ଚପଲ ଖୋଲିକିନା ଆସୁଛନ୍ତି। ଆଉ ଏଠି ଦେଖନ୍ତୁ, ତ ଆମେ ହାରାହାରି ମାନେ ପାଖକୁ ଆସୁଛୁ। ଆଉ ଏଠି କେତେ ବଡ଼ ବଡ଼ ଚଟାଣି ପଥର, ସେଇ ଯେମିତି ମୋର ଭିଡ଼ିଓ ଦେଖିଥିଲେ ସେଇ ସେମ୍ ଜିନିଷ। ବଟ୍ ଖାଲି ଏଠକୁ ମୁଁ ଆସିଛି ପିକନିକ୍ ପାଇଁ, ତ ପିକନିକ୍ ସମୟରେ ମାନେ କେତେ ଲୋକ, ମୁଁ ସେଇଟା ହିଁ ଦେଖାଇବା ପାଇଁ ଆସିଛି ଖାଲି ଏଠକୁ।
ରଜତ ଏଠି ପଞ୍ଚ ମାରିବ।
ଏଇଟା ଦେଖନ୍ତୁ। ତ ଏଠି ଆରାମସେ
ମୁଁ ଏଇଟା କହିବାକୁ ଚାହୁଁଛି ଯେ ଆମେ ଭୁଲ ବାଟରେ ପଳେଇ ଆସିଛେ, ଭୁଲ ଜାଗାକୁ ପଳେଇ ଆସିଛେ। ଆକ୍ଚୁଆଲି ଏଇଟା ଖାଣ୍ଡିଆ ନୁହଁ, ଏଇଟା ଖଣ୍ଡା ସାର୍।
ତ ଦେଖିପାରୁଥିବେ କେଡ଼େ ବଡ଼ ବଡ଼ ଚଟାଣି ସବୁ ରହିଛି ଏଠି।
ଏଟା ଗୋଟେ
ଏଟା ତାଙ୍କର ନୂଆ, ଏଟା ଦେଖନ୍ତୁ କେତେ ବଡ଼ ଓଭରବ୍ରିଜଟା କରାହେଇଛି। ଓଭରବ୍ରିଜଟା ଦେଖିପାରୁଥିବେ, ପୁରା ଗଜବ ଦେଶୀ ଯୁଗାଡ଼ର ଓଭରବ୍ରିଜ। ଏରକମ ଓଭରବ୍ରିଜ ଗୋଟେ L&T ବି ଦେଇପାରିବନି। ପାଣିଟା କି ଥଣ୍ଡା ପିଇ। ହଁ, ଏଟା ରଜତ ଜୁତା ଖୋଲିକି ଆସିଛି, ସେ ବହୁତ ଖୁସି।
ମାନସ।
ତ ଏଠି ଆମେ ଏଠି ଆମେ ଛିଡ଼ା ହେଇକି ସେଲ୍ଫି ନେଉଥିଲୁ।
ତୁଇ ତ ହଁ ତୁଇ।
ଏଇ ପିଲାଟା, ଇଏ ଆମର ରଜତ, ଇଏ କେ ଏଙ୍ଗେଲରୁ ହ୍ୟାଣ୍ଡସମ୍ ଲାଗୁଛି ଟିକେ କମେଣ୍ଟ କରି ଜଣାଇବେ। ହଁ।
ଯିଏ ଯିବ ଥରେ ଗଲେ ସବୁବେଳେ ଯିବ।
ଆଉ ଭିଡ଼ ଦେଖୁନ ଏଠି ଭାଇ।
ଏଇଟା ହେଉଛି ଆମର କାଣ୍ଡିଆ ନାଇଁ କି? ଏଠି ଦେଖନ୍ତୁ ଭାଇ, ଫଟୋ ଖାଲି ତ ଫଟୋ ଉଠେଇବାରେ ବ୍ୟସ୍ତ।
ଅଫିସ ଷ୍ଟାଫ ସହିତ ନା ଅଲଗା? ଟେକିକି ଉଞ୍ଚା। ଲିଟା କୋସନ ହାସଦା ଆଜିର।
ତ ଏମାନେ ପ୍ରଥମରୁ ଆସିକି ପହଞ୍ଚିକିନା କେମିତି ଲାଗୁଛି?
ବହୁତ ଫାଷ୍ଟ।
କାଣ୍ଡିଆ ଆସିକିନା ଆପଣଙ୍କ ଅନୁଭବ କେମିତି?
18+।
18+। ହଉ, ଫାଇନାଲି ଆମର ପିଲା ଆସିକି ଏଠି ଆରାମ କରୁଛନ୍ତି, ଦେଖିପାରୁଥିବେ। ରବ ଭାଇ, ରବ ଭାଇ ଆଜି ପୁରା ହ୍ୟାଣ୍ଡସମ୍ ହଙ୍କ। ଇଏ ହେଉଛି ହ୍ୟାଣ୍ଡସମ୍ ହଙ୍କ, ଦେଖିପାରୁଥିବେ ରବ ଭାଇ। ବାସ୍।
ଏବେ କିଛି କମ୍ପାନୀ ଅଛି କହିଦେ ସେଟା।
ରବ ଭାଇ, କିଏ ଆଜି ଅଛି ତୁମର?
ପୁମା।
ଆରେ ମେଡିସିନ।
ମୁଁ କାଇଁ?